ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି କିଚେନରେ ମୁଁ ସେୟାର କରିବି ମିଲ୍କ ପାଉଡ଼ର ଵରଫି। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆପଣ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ। ଆପଣ ବଜାରରୁ ମିଠା କିଣିକି ଆଣିବା ଅପେକ୍ଷା ଘରେ ଯଦି ନିଜେ ତିଆରି କରି ଆପଣ ଭାଇକୁ ମିଠା ଖୁଆନ୍ତି, ତାହେଲେ ତ ଆପଣଙ୍କର ଖୁସି ଦ୍ୱିଗୁଣ ହେବ ନିଶ୍ଚିନ୍ତ। ତାହେଲେ ଚାଲନ୍ତୁ, ଆମେ ଏଇ କ୍ୱିକଲି ବନିଯାଉଥିବା ମିଲ୍କ ପାଉଡ଼ର ଵରଫି କେମିତି ବନେ, ଆମେ ସେଇ ରେସିପିଟି ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଆମେ କିଚେନରେ ଷ୍ଟାର୍ଟ କରିବା ଏହି ମିଲ୍କ ପାଉଡ଼ର ଵରଫି ଏବଂ ସେଥିପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଆମେ ପ୍ରଥମେ ଜାଣିନେବା। ତାହେଲେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ମିଲ୍କ ପାଉଡ଼ର ଵରଫି ବନାଇବା ପାଇଁ ଆମେ ଗୋଟେ ମିକ୍ସିଂ ବାଉଲକୁ ଏଠି ନେବା ଏବଂ ସେଥିରେ ଗୋଟେ କପ୍ ମିଲ୍କ ପାଉଡ଼ରକୁ ଆଡ଼୍ କରିବା। ମୁଁ ଏଠି ନେସ୍ଲେର ମିଲ୍କ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍, ଆପଣ ତାକୁ ଏଠି ଆଡ଼୍ କରିବେ। ଏବଂ ମୁଁ ଏଠି ଘିଅ 1/3 କପ୍ ନେଇଛି। ଆପଣ ଘିଅ ଜାଗାରେ ବଟର୍ କିମ୍ବା ଆପଣଙ୍କ କୌଣସି ରିଫାଇନ୍ ତେଲ ମଧ୍ୟ ବି ଆପଣ ଆଡ଼୍ କରିପାରିବେ। ଆମେ ଏହାକୁ ହାତ ସାହାଯ୍ୟରେ ଯେମିତି ଆମେ ମୟନ ଦିଅନ୍ତି, ସେହିପରି ଭାବରେ ଆମେ ଘିଅକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ମିଲ୍କ ପାଉଡ଼ରରେ ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ପୁରା ତାକୁ ଘିଅକୁ ପୁରା ମିଲ୍କ ପାଉଡ଼ରରେ ମିକ୍ସ କରିଦେଉଛି। ଘିଅ ପୁରା ମିକ୍ସ କରିବା ପରେ ଯଦି ଏମିତି ହାତରେ ମୁଠା କଲେ ମୁଠା ପୋଜିସନକୁ ଆସିଯାଉଥିବ, ତାହେଲେ ଆମେ ଜାଣିବା ଯେ ଆମର ଘିଅ ପୁରା ମିକ୍ସ ହେଇଗଲା। ତାକୁ ଆମେ ସାଇଡ଼୍ କରିକି ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍ ଗରମ ହେବା ପାଇଁ ଦେବି ଏବଂ ସେଥିରେ ମୁଁ ହାଫ୍ କପ୍ ପାଣିକୁ ଆଡ଼୍ କରିବି। ସେଥିରେ ମୁଁ ଗୋଟେ କପ୍ ଚିନିକୁ ମଧ୍ୟ ବି ଆଡ଼୍ କରିବି। ବର୍ତ୍ତମାନ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନି ମେଲ୍ଟ ହେଇସାରିଲା ପରେ ଆମେ ଆଉ 3ରୁ 4 ମିନିଟ୍ ଆମେ ସେଇ ସୁଗାର ଆଉ ପାଣିକୁ ବଏଲ୍ କରିକି ଆମେ ଗୋଟେ ଷ୍ଟ୍ରିଙ୍ଗ ସିରପ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ଦେଖନ୍ତୁ, ମୋର ଚିନି ମେଲ୍ଟ ହେଇଗଲାଣି। ମୁଁ ଆଉ ଗୋଟେ 2 ମିନିଟ୍ ସୁଗାର ପାଣିକୁ ଫୁଟେଇକି ମୁଁ ତାକୁ ଚେକ୍ କରିବି। ବର୍ତ୍ତମାନ ଏହାକୁ ଆମେ ଅନବରତ ଘାଣ୍ଟୁଥିବା, ନହେଲେ ଆମର ସିରପ୍ଟି ତଳେ ଲାଗିଯିବାର ସମ୍ଭାବନା ଥାଏ। ମୁଁ ଏଠି ଆଉ ଟିକେ ତାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ 1/4 ଟି ସ୍ପୁନ୍କୁ ଆଡ଼୍ କରିବି। ତାକୁ ଆମେ ଭଲ ଭାବରେ ମିଶାଇକି ତାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ଶିରା ଟିକେ ବହଳା ହେଇ ଆସିଲାଣି। ମୁଁ ଶିରାକୁ ବର୍ତ୍ତମାନ ଚେକ୍ କରୁଛି। ଦେଖନ୍ତୁ, ଶିରା ବର୍ତ୍ତମାନ ଟିକେ ଅଠାଳିଆ ଅଠାଳିଆ ଲାଗୁଛି। ଆମେ ଆଉ 1ରୁ 2 ମିନିଟ୍ ଆମେ ଏହାକୁ ବଏଲ୍ କରିବା, ଯେଉଁଟାକି ଆମର ଗୋଟେ ଷ୍ଟ୍ରିଙ୍ଗ ପୁରା ସିରପ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆଉ ତ 1ରୁ 2 ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଚେକ୍ କରୁଛି। ଦେଖନ୍ତୁ, ମୋର ପୁରା ଶିରା ପୁରା ଗୋଟେ ଷ୍ଟ୍ରିଙ୍ଗ ବା ଗୋଟେ ତାର ବାଲା ଶିରା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଗ୍ୟାସକୁ ଏଠି ସ୍ଲୋ କରିକି ଆମେ ଯେଉଁ ମିଲ୍କ ପାଉଡ଼ରର ମିକ୍ସଚର ଆମେ ବନେଇକି ରଖିଥିଲେ, ଘିଅ ଆଉ ମିଲ୍କ ପାଉଡ଼ରର ମିକ୍ସଚରକୁ ଏଇଠି ଆଡ଼୍ କରିବା। ଏଇ ମିଲ୍କ ପାଉଡ଼ର ମିକ୍ସଚରକୁ ଆମେ ଶିରାରେ ଭଲ ରୂପେ ମିଶାଇବା। ଦେଖନ୍ତୁ, ମୁଁ ଏଠି ମିଲ୍କ ପାଉଡ଼ର ମିକ୍ସଚର ଏବଂ ଶିରାକୁ ଭଲ ଭାବରେ ମିଶାଇ ଦେଲି। ଏଇଟା ଯେତେବେଳେ ବର୍ଫି କନସିଷ୍ଟେନ୍ସକୁ ଆସିଯିବ, ଆମେ ସେତେବେଳେ ଗ୍ୟାସ୍ ବନ୍ଦ କରିକି ଆମେ ତାକୁ ସାଇଡ଼୍ କରିଦେବା ଏବଂ ଗୋଟେ ଏଇଭଳିଆ ଗୋଟେ ଟ୍ରେ ହଉ, ଏଇଟା ଗୋଟେ ବର୍ଫି ଟ୍ରେ। ଆପଣଙ୍କ ପାଖରେ ଯଦି ବର୍ଫି ଟ୍ରେ ନାହିଁ, ଆପଣ ଯେକୌଣସି ଥାଳି ବା ପ୍ଲେଟ୍ ତାକୁ ଆପଣ ମଧ୍ୟ ବି ନେଇପାରିବେ। ତାକୁ ଆପଣ ଘିଅ ଲଗେଇକି ଟିକେ ଗ୍ରୀସ୍ କରିଦେବେ ଏବଂ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ମିକ୍ସଚର ବନେଇଛନ୍ତି, ବର୍ଫି ମିକ୍ସଚରକୁ ଏଇଠି ଆଡ଼୍ କରିଦେବା। ବର୍ଫି ମିକ୍ସଚରକୁ ଆଡ଼୍ କରିକି ଆମେ ତାକୁ ସ୍ପାଚୁଲା ସାହାଯ୍ୟରେ ବା ଗୋଟେ ଏମିତି ଗିନା ଧରିକି ତାର ତଳ ସାହାଯ୍ୟରେ ଆମେ ତାକୁ ଗୋଟେ ଲେବୁଲ୍ କରିଦେବା। ସମାନ ଭାବରେ ଲେବୁଲ୍ କରିଦେଇକି ଆମେ ତାକୁ ଅଧଘଣ୍ଟେ ସେଟ୍ ହେବା ପାଇଁ ଛାଡ଼ିଦେବା। ଫ୍ରିଜରେ ରଖିବା ଆବଶ୍ୟକ ନାହିଁ, ଆପଣ ତାକୁ ଏମିତି କାଉଣ୍ଟର ଟପ୍ରେ ମଧ୍ୟ ବି ରଖିଦେଇପାରିବେ। ଦେଖନ୍ତୁ, ମୋର ଅଧଘଣ୍ଟେ ହେଇଗଲାଣି ଏବଂ ମୋର ବର୍ଫି ପୁରା ଭଲସେ ସେଟ୍ ହେଇଯାଇଛି। ଚାଲନ୍ତୁ ତାହେଲେ ଆମେ ସେଇ ବର୍ଫିକୁ ସେପ୍ ଦେଇକି କାଟିଦେବା। ମୁଁ ଏଠି ସ୍କୋୟାର ସାଇଜ୍ର କାଟିଛି, ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ସେପ୍ରେ କାଟିପାରିବେ। ଦେଖନ୍ତୁ, ମୋର ବର୍ଫିଟି କେତେ ସୁନ୍ଦର ହେଇଛି ଏବଂ କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ଏଇଟା ବହୁତ ସଫ୍ଟ ଆଉ ସ୍ମୁଦି ହେଇଛି। ଆପଣ ଏମିତି ବର୍ଫିକୁ ଘରେ ବନାନ୍ତୁ ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସହଜରେ ଏବଂ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କର ମିଲ୍କ ପାଉଡ଼ର ଵରଫି ରେଡ଼ି ହେଇଗଲା। ଆପଣ ବଜାରରୁ ଏଇସବୁ ପ୍ରକାରର ମିଠା କିଣିବା ଅପେକ୍ଷା ଆପଣ ଘରେ ଏହାକୁ ବନାନ୍ତୁ ଏବଂ ଆପଣଙ୍କର ଭାଇ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଆପଣ ଭାଇକୁ ଏଇଟା ଖାଇବାକୁ ଦିଅନ୍ତୁ। ଆପଣଙ୍କୁ କେମିତି କମେଣ୍ଟ ମିଳିଲା, ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।